ମଣିଷ ଭଳିଆ କଥାଟା କରୁନା। ଆମେ କୁକୁର ମାଙ୍କଡ଼ କ'ଣ ଏମିତି ମିସ୍ ଲାଙ୍ଗୁଏଜ ବ୍ୟବହାର କରୁଛ? ବେତାଳିଆ ଲୋକ ନେଇକି। ଆଉ ତମେ ବସୁନା ବେକାରିଆ। ହଁ, ଇଏ କୁଆଡ଼େ ଆଇଛି, କ'ଣ କରିବି କିଛି ନା। ମୁଁ ଆସିବି ମାନେ ମ୍ୟାଡ଼ାମକୁ ଦେଖା କରିବି ଯିବି। ତମ କ'ଣ ଦେଖା ହେଇପାରିବନି ନା? ମ୍ୟାଡ଼ାମ ଏଇଠି ନା ବରୁଣେଶ୍ୱରରେ। ମ୍ୟାଡ଼ାମ, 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 ଟିକେ ଶୁଣିବେ?
Wait, I am coming.
Madam, ଦଣ୍ଡବତ।
କଣ ହେଇଛି ଅସୁବିଧା ତମର?
ଅସୁବିଧା କଥା ପରେ, ମୋର ପ୍ରଥମେ ଅଭିଯୋଗ, ମହିଳା କମିଶନ ପରି ଆମ ଏ ସମାଜ ପାଇଁ ଗୋଟେ ପୁରୁଷ କମିଶନ ଗଠନ ହେବା ନିହାତି ଦରକାର।
କଣ? କିନ୍ତୁ କଣ ପାଇଁ ତମେ ଏମିତି କହୁଛ?
କାହିଁ କହିବିନି?
କଣ ପାଇଁ କହୁଛ କୁହ।
ଯେ ସେମାନଙ୍କ ଉପରେ ଅତ୍ୟାଚାର ହେଲେ ସେମାନେ ମହିଳା କମିଶନ ଦ୍ୱାରା ଆମ ପୁରୁଷ ଜାତିକି ଦଣ୍ଡ ଦେଉଛନ୍ତି।
ହଁ,
ଯଦି ଗୋଟେ ନାରୀ ଗୋଟେ ପୁରୁଷ ଉପରେ ଅତ୍ୟାଚାର କରେ, ଆମେ ପୁରୁଷ ଜାତିକ ମାଡ଼ ଗାଳି ଖାଇ ଘର କଣରେ ପଡ଼ି ରହିବୁ।
କିନ୍ତୁ ତମ ଉପରେ କଣ ଅତ୍ୟାଚାର ହେଇଛି ଆଉ କିଏ କରିଛି?
କରିବ କିଏ?
କିଏ ସେଇମାନେ?
ସେଇ ମୋ ମାଇପ।
କିଏ? କଣ କହୁଛ ତମେ?
ମୋ ମାଇପ ମୋ ଉପରେ ଅତ୍ୟାଚାର କରିଛି।
ତମ ସ୍ତ୍ରୀ ତମ ଉପରେ ଅତ୍ୟାଚାର କରିଛନ୍ତି? ଆଚ୍ଛା, କଣ କଣ ସବୁ ଅତ୍ୟାଚାର କରିଛନ୍ତି?
କୁହନ୍ତୁନି ଆଜ୍ଞା, କୁହନ୍ତୁ। ଏତେ ଅତ୍ୟାଚାର ଲୋ ବାପ! ମୁଁ ଟିକେ କଷ୍ଟଲି ଅଣ୍ଡିରା ବୋଲି ତାକୁ ସମ୍ଭାଳିଛି। ଯଦି ଲୁଜ୍ ଅଣ୍ଡିରା ହେଇଥାନ୍ତା, ସେ କୋଉଦିନ ଥରେ ଆତ୍ମହତ୍ୟା କରିସାରନ୍ତାନି। କମ ଅତ୍ୟାଚାର ଏତେ କଲା ଯେ ଅତ୍ୟାଚାର ସହି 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 ମୁଁ ଗୋଟେ ମାଇପ ବନ୍ଦନା ରଚନା କରିଛି।
ମାଇପ ବନ୍ଦନା।
ଯଦି କହିବେ ସେ ମାଇପ ବନ୍ଦନା ଟିକେ ଏଠି ବୋଲିଦେବି, ଆଉ ମୋତେ ମୁହଁ ଖୋଲି କହିବାକୁ ପଡ଼ିବନି, ଆପଣ ବୁଝିଯିବେ ସେ କୋଉ ଟାଇପ୍ର ଅତ୍ୟାଚାର ମୋ ଉପରେ ସେ କରୁଛି।
ହଁ, ହଉ ବୋଲ।
ବୋଲିବି ସେ ମାଇପ ବନ୍ଦନା।
ହୁଁ,
ଓ ମାଇପ ବନ୍ଦନା ଆରମ୍ଭସ୍ୟ। ଜୟ ତୁ ଘରଣୀ ମୋର, ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି, ପଲଙ୍କ ଉପରେ ରହି ରଡୁ ଘନ ଘନ, ଚା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ତୋ ରସ ଦେଖିଲେ ମୋର ପଡ଼େ ଗୋ ଭାଳେଣି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ଉଠୁ ଉଠୁ ଦର୍ପଣରେ ମୁହଁ ତୋର ଚାହୁଁ, କିଲେ ପାଉଡର ବୋଳି ସଜବାଜ ହଉ, ଲାଲ ଲିପଷ୍ଟିକ ବଳା ଓଟେ ତୋ ଧର, ରକ୍ତ ମୁଖା ଦେବୀ ପରି ଦିଶୁ ତୁ ସୁନ୍ଦର। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଉଭା ହଉ ମୋ ଆଗରେ ଧରିଣ ଛାଞ୍ଚୁଣି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ତୋର ଡରେ ତୋ ଭାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଇଥାଉ ମୋର, ମୋର ବାପ ମା ସେବା ମୁହିଁ କରି ନାହିଁ, ତୋର ମମି ଡାଡି ସେବା ମୁହିଁ କରୁଅଛି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ମୋ ଆଡ଼କୁ ଢଳିଲାଣି ତୋ ସାନ ଭଉଣୀ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ଇତି ଶ୍ରୀମଦ ମାଇପ ପୁରାଣ ତ୍ରୟୋଦଶ ଅଧ୍ୟାୟ ଗେରସ୍ତ ଉବାଚ।
ତାହେଲେ ଏମିତି ସବୁ ଅତ୍ୟାଚାର କରିଛନ୍ତି?
ଆଜ୍ଞା କୁହନ୍ତୁନି, ସେ ଅତ୍ୟାଚାର ସହି ସହି ମୁଁ କାଠ ପାଲଟି ଗଲେଣି।
ନା ନା, ଏଇଟା କିନ୍ତୁ ନିହାତି ପାପ କଥା। ସ୍ୱାମୀ ଦେବତା ସମାନ, ତାଙ୍କୁ ପୂଜା କରିବା କଥା।
ମୁଁ ଦେବତା ନୁହଁ, ମୁଁ ହଉଛି କୁତ୍ତା, ଗୋଟେ ଭଲ ଦେଶୀ କାଳିଆ କୁକୁର।
ତାହେଲେ ତମେ କଣ?
ଏଇ ଏ ମୋ ବଡ଼ବାପାଙ୍କ ମଝିଆ ପୁଅଟା ପଳେଇଥିଲା ବାଳ କାଟି। ଏ ରହ, କାଇଁ ମୁଁ ତାକୁ କହିଥିଲି କିନାର ଗୁହାଳି କପିଳା ବରପଦା ଇଆଡ଼େ ପଳା, ବୁଲି ବୁଲିକି ଆଇଲା।
ହଁ, ବୁଲି ବୁଲିକି ଆସିଲା।
ବୁଲି ମୁଁ ସେ ଡାକୁଛି ଆଉ ମୋତେ।
ଖାଇବାକୁ ଦେଇଥିଲ ନା?
ଆପଣ ସେ ଭାଷା ବୁଝିପାରିବେନି, ଆମ କୁକୁର ଜାତିଙ୍କ ଭାଷା ଅଲଗା।
ହଁ, ନା ନା, ମୁଁ ହଁ ବୁଝିପାରିବି ନାହିଁ।
ଆମର ଏମିତି ଗୋଟେ କଥାବାର୍ତ୍ତା ହବ।
ହୁଁ,
ସେ ମୁଁ ହେଉଛି ଗୋଟେ ଭଲ କାଳିଆ କୁକୁର ମୋର। ରହ, ଏଇ ପଙ୍କଜ, ଏମିତି ହନା।
ତା ନାଁ ପଙ୍କଜ। ତା ତଣ୍ଟି ପଡ଼ିଯାଇଛି ବା, ଗୋଟେ ଅଷ୍ଟପରି ଥିଲା ତ ଯାଇଥିଲା, ବୁଝିଲ। ମୁଁ ଗୋଟେ ଭଲ ଦେଶୀ କାଳିଆ କୁକୁର, ତାର ସବୁ ଯାକ କାମ ମୁଁ କରିବି, ସିଏ ମା କିଛି କରିବେନି।
ସେ କିଛି ବି କରନ୍ତିନି?
ନା, ସେ ଖାଲି ପଲଙ୍କ ଉପରେ ବସିବ, ଅର୍ଡ଼ର କରିବ, ଯାହା ଅର୍ଡ଼ର କରିବ ମୁଁ ତା ଆଣିବି। ସବୁ କାମ, କୋଉ କାମ ମୁଁ ନ କରୁଛୁ କହୁନାହାନ୍ତି?
କଣ କଣ ସବୁ ଅର୍ଡର କରନ୍ତି? କଣ କରନ୍ତି କହିଲ?
ଯାହା ପରା ଦବ। ସକାଳୁ ଆଜି କହିଲା ମ୍ୟାଗି ଆଣିବ, ମୁଁ ଖାଇବି।
ମ୍ୟାଗି?
ହଁ, ମ୍ୟାଗି।
ହଁ,
ସକାଳୁ ଗଲା, ମୁଁ ବଜାର ଗଲି, ସବୁ ପନିପରିବା ପତ୍ର ଆଣିଲି, ତାକୁ ରଖିଲି। ଏଠୁ ମ୍ୟାଡ଼ାମ ଗାଧେଇବେ, କେତେ ବାଲ୍ଟି ପାଣିରେ କହିଲ?
କେତେ ବାଲ୍ଟି?
ମଇଁଷି ଗାଧେଇବା ଯା, ମୋ ମାଇପ ଗାଧେଇବା ସେଇଆ।
କାଇଁ
19 ବାଲ୍ଟି ପାଣିରେ ସେ ମାଇକିନା ଗାଧେଇବ।
19 ବାଲ୍ଟି?
ତାକୁ ପାଣି ଆଣିକି ଦେଲି, ଗୋଟେ ବଡ଼ ଡ୍ରମ୍ କରିଦେଇଛୁ, ନେଳିଆ ଡ୍ରମ୍ଟେ, ସେଥିରେ 20-25 ବାଲ୍ଟି ପାଣି ଧରିବ। ସେଟା ଗାଧେଇଲା, ଗାଧେଇ ସାରି ସେ ଲୁଗାପଟା ସବୁ ଏମିତି ଫୋପାଡ଼ି ଦେଲା, ସବୁ ତା ଯେତେକ ଜିନିଷ ନାରୀମାନଙ୍କର ସବୁ ଫୋପାଡ଼ି ଦେଲା। ମୁଁ ତାକୁ ହକାଳିକି ନେଇକି ଛାତ ଉପରେ ଶୁଖେଇଲି। ସେଠୁ ସେ କାମ ସରିଲା ପରେ ପରିବା ପତ୍ର ଆଣିଥିଲି ଯାହା ସବୁ କଟାକଟି କଲି, ରୋଷେଇ କଲି। ରୋଷେଇ କରିସାରିଲା ପରେ ଖାଇଲା, ଏତେ ଘିଅ ଖାଇବ, ଏତିକି ଘିଅ, ତାର ଘିଅ ଭାରି ପସନ୍ଦ। ହଁ, ଏତିକି ଘିଅ ଖାଇବ। ଖାଇସାରିଲା ପରେ ସେ ବାସନ କୁସନ ସବୁ ପେଲିଦେଲା। ସବୁ ବାସନ କୁସନ ପେଲିଦେଲା ଯେମିତି, ମୁଁ ସବୁ ବାସନ କୁସନ ଧୋଇକି ତାକୁ ସବୁ ରଖିଲି। ସେ ଖାଇସାରିଲା ପରେ ଶୋଇବ, ଯୋଉ ଲମ୍ବା ଲମ୍ବା ମୃଦଙ୍ଗ ଭଳିଆ ତକିଆ ନୁହଁ, ଗୋଲ ଗୋଲ, ସେଇ ଲମ୍ବା ଲମ୍ବାରୁ 2ଟା ତକିଆ, ଗୋଟେ ମୁଣ୍ଡ ତଳେ ଗୋଟେ ଗୋଡ଼ ତଳେ।
ଗୋଲ ଗୋଲ, ଲମ୍ବା ଲମ୍ବା। ହଁ ହଁ,
ସେ ପଲଙ୍କ ଉପରେ ଶୋଇବ, ମୁଁ ଶଳାଟି ଆଳୁ ଖାଲି ଶୋଉଛି,
ଆଳୁ ଅଖାରେ
ଆଳୁ ଖାଲି ଶୋଉଛି ମୁଁ। ଶୋଇବ, ମୁଁ ତାକୁ ମୋଡ଼ିବି। ଯଦି ଟିକେ ହାତ ମୋର ନରମ ହେଲା, ଆପଣ ତ ଜର୍ସି ଗାଈ ଦେଖିଥିବେ, ହଲିଷ୍ଟର ଦେଖିଛ, ସେ ଯେମିତି ନାତ ମାରନ୍ତିନି, କାରଣ ଗୋଟେ ଏମିତି ମୋ ସେଣ୍ଡେଇ ସେଣ୍ଡେଇ ପକେଇବ ଯେ, ମୋ ସେଣ୍ଡେଇ ସେଣ୍ଡେଇ ପକେଇଲା, ମୁଁ ଗଡେଇ କଚାଡ଼ି ତଳେ ପଇଲି।
ଦେଖିଛି। ହଁ, ଦେଖିଛି।
15 ମିନିଟ୍ ବାଦେ ଉଠିଲି।
ହଉ, ସେ କଥା ଛାଡ଼। ଆଚ୍ଛା, ତମେ କଣ ଏକଥା କାଇଁ ପ୍ରତିବାଦ କରିଲ?
କିଛି ଲାଭ ନାହିଁ,
କାଇଁ,
କିଛି ଲାଭ ନାହିଁ।
କଣ ପାଇଁ?
ପ୍ରତିବାଦ କରିଛି, ମତେ କହିଲା ଦେଖିବ, ଯଦି ବେଶୀ ଡାଲିଆକି ଦେଖିବ, ମହିଳା କମିଶନ ଦ୍ୱାରା ତମକୁ ଜେଲ ପଠେଇବାର ବନ୍ଦୋବସ୍ତ କରିବି।
ଜେଲେ?
ହଁ।
ଆଚ୍ଛା, ଏକଥା ତମ ବାପା ଭାଇଙ୍କୁ ଜଣେଇଲନି
ଛି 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 ଛି, ତା ବାପା ଭାଇକି ଜଣେଇବା ଯା, ବିଲେଇ କୁକୁରକୁ ଜଣେଇ ଆସିବା।
କାହିଁକି?
ତଥାପି ମୁଁ ଜଣେଇଥିଲି ନା, ପରା ଗୀତରେ ଜଣେଇନି ନା, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ଦୋଷ ଦୋଷ କ୍ଷମା କରିସାରିଲି, ଆଉ ନେଇ କ୍ଷମା ପାଖରେ ନେଇଯାଅ ତୁମ ଝିଅ ତୁମ ସାଥିରେ। ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ। ଛି ଛି ଛି, ଶ୍ୱଶୁରକୁ ଜଣେଇ ଶ୍ୱଶୁର କହିଲା ମୁଁ ଦେଲି ନାରୀ ହେଲି ପାରି।
ଏଇଆ କହିଲେ?
ବଡ଼ ଶଳାକୁ ଯାଇ କହିଲି, ସେ ନ୍ୟାୟ ହିସାବ କରନ୍ତି, ସେ ଭଲ ରାଜନୀତିଜ୍ଞ,
ହଁ, ହୁଁ।
ଭଲ ଖଲସ, ଏ ପ୍ରେସିଡେଣ୍ଟ ଅଛନ୍ତି।